ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୋଷ୍ଟାଲର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, ଯେଉଁଠି ଆପଣମାନେ ନିଜ ପଇସାକୁ ଡବଲ୍ କରିପାରିବେ। ତ ଆପଣମାନଙ୍କୁ ମିନିମମ୍ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ମାକ୍ସିମମ୍ କେତେ ପଇସା ଆପଣମାନେ ରଖିକି ଡବଲ୍ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ବା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। କାରଣ ପୋଷ୍ଟାଲ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ସ୍କିମ୍ଟେ। ଯେଉଁମାନେ ନିଜ ପଇସା ରଖିକି ବା ଇନଭେଷ୍ଟ କରିକି ଡବଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା। ତ କ'ଣ ରହିଛି ଏ ଯୋଜନା, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଆପଣମାନେ, ମୁଁ ଏଠି ବର୍ତ୍ତମାନ ପୋଷ୍ଟାଲ ଅଫିସିଆଲ ୱେବସାଇଟ୍ଟି ଓପନ୍ କରିକି ରଖିଛି। ଆପଣମାନେ ଦେଖିପାରୁଥିବେ ଏଠି ସେଭିଂ ସ୍କିମ୍ ସବୁ ଅଛି। ଯେତେ ପ୍ରକାର ସ୍କିମ୍ ଆପଣଙ୍କର ପୋଷ୍ଟାଲର ଅଛି, ସବୁ ପ୍ରକାର ସ୍କିମ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ସ୍କିମ୍ ବିଷୟରେ କହିବି, ଯେଉଁଠି ଆପଣମାନେ ନିଜ ପଇସାକୁ ଡବଲ୍ କରିପାରିବେ। ତ ସେଥିପାଇଁ ଯେଉଁ ସ୍କିମ୍ଟି ରହିଛି କିଷାନ ବିକାଶ ପାତ୍ର ଯୋଜନା ବା KVP, ଏଇ ଯୋଜନାରେ କ'ଣ ସବୁ ପ୍ରୋସିଜର୍ ରହିଛି, ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ତ ତାପରେ ଏଇଠି ମୁଁ ଏଠି ଓପନ୍ କରିଦେଲି। ଓପନ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ 6.9% ଆପଣମାନଙ୍କୁ ବର୍ଷକୁ ସୁଧ ମିଳିବ। ଆପଣମାନେ ଯାହା ବି ପଇସା ରଖିବେ, ଆପଣମାନଙ୍କର 124 ମାସ ବା 10 ବର୍ଷ 4 ମାସ ପରେ ଆପଣଙ୍କର ପଇସାଟି ଡବଲ୍ ହୋଇଯିବ। ଏଠି ମିନିମମ୍ ଇନଭେଷ୍ଟମେଣ୍ଟ ଅଛି 1000 ଟଙ୍କା। ଆପଣମାନେ 1000 ଟଙ୍କାରୁ କମ୍ ଇନଭେଷ୍ଟମେଣ୍ଟ କରିପାରିବେନି। ମିନିମମ୍ 1000 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଆପଣମାନେ ଯେତେ କରିପାରିଲେ, ନୋ ଲିମିଟ୍, ଲିମିଟ୍ ନାହିଁ। ଆପଣମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଯାହା ବି ରଖନ୍ତୁ, ଆପଣଙ୍କର 10 ବର୍ଷ 4 ମାସ ପରେ ସେଟା ଆପଣଙ୍କର ଡବଲ୍ ହେଇକି ଡବଲ୍ ହେଇଯିବ। ତ ଏଠି କଥା ରହୁଛି କେଉଁମାନେ ଏଠି ଆକାଉଣ୍ଟଟି ଖୋଲିପାରିବେ। ଦେଖନ୍ତୁ, ଆପଣମାନେ ସିଙ୍ଗଲ୍ ଯଦି ଚାହିଁବେ ଖୋଲିପାରିବେ, ଜଏଣ୍ଟ ଆକାଉଣ୍ଟ ମଧ୍ୟ ଯଦି ଥିବେ ଖୋଲିପାରିବେ, ଅପ୍ ଟୁ 3 ପର୍ସନ୍, 3 ପର୍ସନ୍ ଠାରୁ ଅଧିକା ହେବା ଉଚିତ ନୁହେଁ। ଓକେ, ଏଠି ତ ଡିପୋଜିଟ୍ କଥା ଜାଣିଲେ, 1000 ଟଙ୍କା ମିନିମମ୍, ମ୍ୟାକ୍ସିମମ୍ ଲିମିଟ୍ ନାହିଁ, ଯେତେ ବି ଡିପୋଜିଟ୍ କରିପାରିବେ। ଓକେ, ତା ସହିତ ଆଉ କିଛି ସେମିତି କିଛି ଇନଫର୍ମେସନ୍ ନାହିଁ, ତଥାପି ମୁଁ କହିଦେଉଛି, ମାନେ ଯାହା ନାଁର ଅଛି, ଓକେ, ଯାହା ନାଁର ଏଇଟା ଖୋଲା ହେଇଥିବ, ତାର ଯଦି ଡେଥ୍ ହେଇଯାଉଛି, ଆପଣମାନେ ଚାହିଁଲେ ଏଇ ଯେଉଁ ଯୋଜନାରେ ଏଇ ସ୍କିମ୍ଟା ଅଲଗା ପର୍ସନକୁ ଟ୍ରାନ୍ସଫର୍ ବି କରିହେବ, ନହେଲେ ଯିଏ ନୋମିନି ଅଛି ସିଏ ମଧ୍ୟ ଏଟାକୁ ପଇସାଟାକୁ ଉଠେଇ ପାରିବ, ଯଦି ଡେଥ୍ ହେଇଯାଏ ଯାହା ନାଁର ଆପଣମାନେ ଖୋଲୁଛନ୍ତି ଆକାଉଣ୍ଟଟି। ଆଉ ବହୁତ ବଢ଼ିଆ ସ୍କିମ୍ ଗୋଟେ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ପଇସାକୁ ଗୋଟେ ୱେଷ୍ଟ ଭଲ ଜାଗାରେ ବିନିଯୋଗ କରିବା ପାଇଁ, ଆପଣମାନେ ଏଇଠି ପଇସାଟା ରଖିପାରିବେ, କାରଣ ଏଠି ଇଣ୍ଟରେଷ୍ଟ ଭଲ ମିଳୁଛି। କାରଣ ବର୍ତ୍ତମାନ ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ବା କିଛି ବି କରୁଛନ୍ତି ବ୍ୟାଙ୍କରେ, ଆପଣମାନଙ୍କୁ 6.9% ଆଉ ସୁଧ ବି ମିଳୁନାହିଁ। ତେଣୁ ଆପଣମାନେ ଯଦି ପୋଷ୍ଟାଲରେ ଇନଭେଷ୍ଟ କରିବେ, ଆପଣମାନଙ୍କୁ ଅଧିକା ଇଣ୍ଟରେଷ୍ଟ ମିଳିପାରିବ। ତ ଆପଣଙ୍କ ଇଚ୍ଛା, ଆପଣଙ୍କ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ପୋଷ୍ଟାଲର ଖାତା ଅଛି ବା ଖାତା ନାହିଁ, ଆପଣମାନେ ଚାହିଁଲେ ବି ଏଇ ଯୋଜନାରେ ଯାଇକି ନିଜ ପଇସାକୁ ରଖିପାରିବେ ଆଉ ନିଜ ପଇସା ଏଠି ବଢ଼ିବ। Thank you for watching this video. Jay Jagannath.